ସୋସିଆଲ ମିଡିଆରେ ପରିଚୟ ଆଉ ତାପରେ ଅପହରଣ ଏବଂ ଦୁଷ୍କର୍ମ। କଟକର ଏକ ପ୍ରତିଷ୍ଠିତ କଲେଜରେ ପାଠ ପଢୁଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ ଏବଂ ପୁରୀରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ମାମଲାରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସହିତ ଏହି ଅପରାଧରେ ସହଯୋଗ କରିବା ଅଭିଯୋଗରେ ସତ୍ୟବ୍ରତଙ୍କ ଦୁଇ ଜଣ ସାଙ୍ଗଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ସୌମ୍ୟରଞ୍ଜନ ପରିଡ଼ା, କୈଳାସ ଚନ୍ଦ୍ର ବେହେରା। ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲାର ସମ୍ପୃକ୍ତ ନାବାଳିକା କଟକରେ ଏକ ପ୍ରତିଷ୍ଠିତ କଲେଜରେ ପାଠ ପଢୁଛନ୍ତି। ବିଞ୍ଝାରପୁର ସତ୍ୟବ୍ରତ ଦିଲ୍ଲୀରେ ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ସୋସିଆଲ ମିଡିଆରେ ଉଭୟଙ୍କର ପରିଚୟ ଥିଲା। ଗତବର୍ଷ ନଭେମ୍ବର ମାସରେ ସତ୍ୟବ୍ରତ ଏକ ବାଇକ୍ରେ ଛାତ୍ରୀଙ୍କୁ କଟକରୁ ଅପହରଣ କରି ପୁରୀ ନେଇଯାଇଥିଲେ। ସାଙ୍ଗରେ ସତ୍ୟବ୍ରତର ଅନ୍ୟ ତିନି ଜଣ ବନ୍ଧୁ ମଧ୍ୟ ଥିଲେ। ଦୁଇଟି ବାଇକ୍ରେ ଏମାନେ ପୁରୀ ଯାଇଥିଲେ। ପୁରୀର ଏକ ହୋଟେଲକୁ ନେଇ ସତ୍ୟବ୍ରତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏଇ କେସ୍ରେ ସାହାଯ୍ୟ କରିଥିଲେ।
ଟୋଟାଲ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଜଣେ ଥିଲା, ଆଉ ବାକି ତାକୁ ସହଯୋଗ କରିଥିଲେ ତିନି ଜଣ। ତିନି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ମଧ୍ୟ ଧରି ସାରିଛୁ। ପୋକ୍ସୋ ଆକ୍ଟ ଅନୁସାରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ।
ସମ୍ପର୍କ କେମିତି ସୋସିଆଲ ମିଡ଼ିଆରେ ଜଣାପଡ଼ୁଛି, ଶୁଣିବାକୁ ମିଳୁଛି।
ହଁ, ତାଙ୍କର ସମ୍ପର୍କ ହୋଇସାରିଲା ପରେ ସେ ତାପରେ ଏଇସବୁ କାମ କରିଛି।
ଦୁଷ୍କର୍ମ ହେଇଛି ବୋଲି କହିପାରିବେ ନା ଗଣଦୁଷ୍କର୍ମ?
ଏଇଟା ଗୋଟେ ପ୍ରକାର ଫୋର୍ ପୋକ୍ସୋ ଆକ୍ଟରେ ଆମର କେସ୍ ତଦନ୍ତ ଚାଲିଥିଲା, ଆଉ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।